ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶାରଦୀୟ ନବରାତ୍ରି ପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଚଳିତ ବର୍ଷ ନବରାତ୍ରି 3 ଅକ୍ଟୋବରରୁ ଆରମ୍ଭ ହେଉଛି। ଏହି ନବରାତ୍ରିରେ 9 ଦିନ ମା ଦୁର୍ଗାଙ୍କର 9ଟି ସ୍ୱରୂପକୁ ଆମେ ପୂଜା କରିଥାଉ। ନବରାତ୍ରିର ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କର ପୂଜା ଅର୍ଚ୍ଚନା କରାଯାଏ, ଯିଏକି ପର୍ବତପୁତ୍ରୀ ପାର୍ବତୀ ରୂପରେ ପ୍ରଥମେ ମର୍ତ୍ତ୍ୟମଣ୍ଡଳରେ ଆବିର୍ଭୂତ ହୋଇଥିଲେ। ମହାଳୟା ଅମାବାସ୍ୟାରେ ମା ନିଜ ପିତ୍ରାଳୟକୁ ଆସିଥାନ୍ତି। ଏହା ସହ ତାଙ୍କର ପ୍ରଥମ ସ୍ୱରୂପ ମା ଶୈଳପୁତ୍ରୀ ରୂପରେ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ମା ଶୈଳପୁତ୍ରୀଙ୍କର ପ୍ରିୟ ରଙ୍ଗ ଧଳା। ତେଣୁ ନବରାତ୍ରିର ପ୍ରଥମ ଦିନ ଧଳା ରଙ୍ଗକୁ ସମସ୍ତେ ବେଶୀ ପିନ୍ଧିଥାନ୍ତି, କାରଣ ଏହି ଦିନ ମା ଶୈଳପୁତ୍ରୀଙ୍କର ଦିନ। ତେଣୁ ମା ଶୈଳପୁତ୍ରୀଙ୍କର ଧଳା ରଙ୍ଗ ଅତି ପ୍ରିୟ। ନବରାତ୍ରିର ପ୍ରଥମ ଦିନ ମାଙ୍କର ଫଟୋ ବା ମୂର୍ତ୍ତି ଥିଲେ ଆପଣ ରଖିପାରିବେ। ଏହା ସହ ମାଙ୍କ ପାଇଁ ଗୋଟିଏ ଘଟ ସ୍ଥାପନା କରି ପୂଜା ଅର୍ଚ୍ଚନା କରିବେ। ପଞ୍ଚଶସ୍ୟକୁ ନେଇ ବିଧିବିଧାନ ସହ ଘଟ ସ୍ଥାପନା କରି ମାଙ୍କର ପୂଜା ଅର୍ଚ୍ଚନା କରିବେ। ଏହା ସହ ଗୋଟିଏ ସ୍ଥାନରେ ମାଙ୍କର ଫଟୋ ବା ମୂର୍ତ୍ତିକୁ ରଖିବେ। ଏହା ସହ ମାଙ୍କ ଫଟୋ ବା ମୂର୍ତ୍ତିରେ ବିଭିନ୍ନ ଫୁଲ ଦେଇ ମାଙ୍କୁ ସୁସଜ୍ଜିତ କରି ପୂଜା ଅର୍ଚ୍ଚନା କରିବେ। ପୂଜା ଦିନ ପ୍ରାତଃ ସ୍ନାନ କରି ନୂତନ ବସ୍ତ୍ର ବା ସଫା ବସ୍ତ୍ର ପିନ୍ଧି ମାଙ୍କୁ ପୂଜା କରିବେ। ପ୍ରଥମେ ଆପଣ ଠାକୁର ଘରକୁ ଭଲ ଭାବରେ ସଫା କରିବେ। ଗୋଟିଏ ସ୍ଥାନରେ ପିଢ଼ା ବା ଖଟୁଲି ଯାହା ବି ଅଛି ରଖିବେ। ତା ଉପରେ ଲାଲ ବା ହଳଦିଆ ରଙ୍ଗର ବସ୍ତ୍ର ବିଛାଇବେ। ପରେ ତା ଉପରେ ଚାଉଳ, ଧାନ, ପଞ୍ଚଶସ୍ୟ ବା ପଞ୍ଚବର୍ଣ୍ଣର ମୁରୁଜ ପକାଇବେ। ଏହା ସହ ଗୋଟିଏ ମାଟି ପାତ୍ରରେ ପଞ୍ଚଶସ୍ୟକୁ ରଖି ଗୋଟିଏ ଜଳଭରା କଳସ ରଖିବେ। କଳସ ଭିତରେ ଗୁଆ, ପଇସା, ଅରୁଆ ଚାଉଳ, ଗଙ୍ଗାଜଳ, ମହୁ ଆଦି ଦେବେ। ତାପରେ ଆମ୍ବପତ୍ର ଦେବେ। ଆମ୍ବପତ୍ର ଉପରେ ଗୋଟିଏ ନଡ଼ିଆ ରଖିବେ। ନଡ଼ିଆକୁ ଗୋଟିଏ ଲାଲ କପଡ଼ାରେ ବାନ୍ଧିବେ। ଏହା ସହ କଳସକୁ ମଧ୍ୟ ସ୍ୱସ୍ତିକ ଚିହ୍ନରେ ସଜାଇବେ। ଏହାପରେ ମା ଦୁର୍ଗାଙ୍କୁ ଆବାହନ କରି କଳସ ସ୍ଥାପନ କରିବେ। ଦେବୀ ଶୈଳପୁତ୍ରୀଙ୍କର ରୂପ ହେଉଛି କୁମାରୀ ରୂପ। ନବଦୁର୍ଗାଙ୍କ ମଧ୍ୟରୁ ପ୍ରଥମ ରୂପକୁ ଅର୍ଥାତ୍ ମା ଶୈଳପୁତ୍ରୀ ରୂପକୁ ପ୍ରଥମେ ପୂଜା କରାଯାଇଥାଏ। ପଞ୍ଚ ଉପାୟ ଦ୍ୱାରା ମାଙ୍କୁ ପୂଜା କରିବେ। ଯଦି ଆପଣ ପାରୁଛନ୍ତି, ବ୍ରାହ୍ମଣକୁ ଡାକି ପୂଜା କରିବେ, ନହେଲେ ଆପଣ ନିଜେ ମଧ୍ୟ ପୂଜା କରିପାରିବେ। ମାଙ୍କୁ ଚନ୍ଦନ, ସିନ୍ଦୁର, ଫୁଲରେ ସୁସଜ୍ଜିତ କରି ବିଭିନ୍ନ ପ୍ରକାର ନୈବେଦ୍ୟ ଦେଇ ମାଙ୍କୁ ପୂଜା ଅର୍ଚ୍ଚନା କରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।